ନମସ୍କାର, ଜୁହାର। ମୁଇଁ ଆଜ୍ ଆପଣମାନଙ୍କୁ ଗୋଟେ ଏନ୍ତା ଜାଗାକେ ନେଇକି ଯିମି, ଯେନ୍ଟାକି ଆମର୍ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ଯେନ୍ ଅଛେ, ସେ ଜାଗାରେ ଆପଣଙ୍କର ଇ ବଜାରଟା ବସୁଛେ। ତ ଇଟା ଆକ୍ଚୁଆଲିରେ ଅର୍ଗାନିକ ପ୍ରଣାଳୀରେ ଇଟା ଚାଷ କରାହଉଛେ। ଆଉ ଇନ ବିଷାକ୍ତ ଔଷଧ ନାଇଁ ମରା ହୁଏ, ଅର୍ଗାନିକ ସେମାନେ ନିଜେ ପ୍ରିପେୟାର କରିକିରି ମେଡ଼ିସିନ ମାନେ ଅର୍ଗାନିକର ପନିପରିବା ଉପରେ ଦେସନ୍। ଆଉ ପ୍ରତି ରବିବାର ଦିନ ଇନ ସକାଳୁ ବିକ୍ରି ହେସି ଏ ଅଗ୍ରଗାମୀ ଯୁବକ ସଂଘର ସାମ୍ନାନ। ରବିବାର ଆଉ ବୁଧବାର 2 ଦିନ ଇନ ହେସି। ସକାଳୁ ଏମାନେ 7 ବଜେ ନ ଆସନ୍, 10 ବଜେ ତକ୍ ଇନ ସରିଯାଏସି। ତ ଚାଲୁନ୍ ପଚାରିକିରି ବୁଝମା କେନ୍ତା କାଣା ଚାଷ କରୁଛନ୍ ଏମାନେ। ଇ ଜାଗାରେ ଲିମିଟେଡ଼ ଚାଷୀମାନେ ଆସିକରି ଇନ ମେନ୍ କରି ବାର ଘାଟର ବିକୁଛନ୍। ବେଶୀ ନାଇଁ, 10-12 ଜଣ ଯେନ୍ମାନେ କି ଅର୍ଗାନିକ ଚାଷ କରୁଛନ୍। ଆଉ ଏଇଟା ଅର୍ଗାନିକଟା ଦେହ ଲାଗି ବି ଭଲ୍ ଏ, ଯେହେତୁ ଏଥିରେ ବେଶୀ ବିଷାକ୍ତ ମେଡ଼ିସିନ ନାଇଁ ମାରବାର୍ ମାନେ। ତ ତାହାକୁ ଟିକେ ପଚରାମା। ଦେଖୁନ୍, ଏଇଟା ଅର୍ଗାନିକ ହିସାବରେ ଯେନ୍ ଚାଷ କରାହଉଛେ ଆମର ଏଇ ଅଗ୍ରଗାମୀ ଯୁବକ ସଂଘ ଜାଗାରେ। ତ ଏଇ ଭାଇ ଟିକେ ବିକବାର୍ ଲାଗି ଆସିଛନ୍, ତାହାକୁ ଟିକେ ପଚାରିକି ବୁଝମା। ଭାଇ ଜୁହାର, ଆପଣଙ୍କର ନାଁ?
ଅଜିତ ପ୍ରଧାନ।
ଅଜିତ ଆଜ୍ଞା ଏଇଟା ତାଙ୍କର ପନିପରିବା ନେଇକରି ଆସିଛନ୍, ଯେନ୍ଟାକି ଶାଗ ନେଇଛନ୍, ବନ୍ଧାକୋବି ନେଇକରି ଆସିଛନ୍ ଆଉ ମୂଲା ନେଇଛନ୍। ଆଚ୍ଛା, ମୋତେ ଗୋଟେ ଜିନିଷ ବତଉନ୍, ଏଥିରେ କାଣା ଔଷଧ ନା ମାରବାର୍?
କେମିକାଲ ବିଲକୁଲ ନା ଆଜ୍ଞା, ଗାଈ ମୁତ ତାରେ ଆମର ବନାଲା ଔଷଧ ମାରୁଛୁ।
ଆଚ୍ଛା, କେମିକାଲ ନା ମାରବାର୍, ନିଜର ବନାଲା ଔଷଧ ମାରୁଛନ୍। ଏଥିରେ ନିଜର ବନାଲା ଔଷଧ ଯେନ୍ ମାରୁଛନ୍, ଏଥିରେ ଚାଷ ଭଲ ହଉଛେ?
ଔଷଧ ମାରୁଛୁ। ଚାଷ ଭଲ ହଉଛି, ଉନ୍ନତି ଗୋଟେ ଭଲ ହଉଛି।
ଯେ ଏଇଟା କାଣା ଦେହ ଲାଗି ଭଲ୍ ବି ହେ ନା?
ଦିଲେ ଭଲ ହଉଛି।
ମାନେ କାଣା ଏଇଠି ଯେନ୍ ନିଜେ ବନଉଛନ୍, କାଣା ଦେଇକିରି ବନଉଛନ୍?
ତ ଆମର କଦେଲ, ସେହୁ ଏଟା ଦେଇକରି, ଅରଖ ପତର, ଡୁଙ୍ଗେର ପତର ଦେଇକରି ଆମେ ଏଟା ଗାଈ ମୁତ ଦେଇକରି ବନଉଛୁ, ଲିମ୍ ପତର।
ଓହୋ, ମାନେ ଆମର ଯେନ୍ତା ପ୍ରକୃତିରୁ ଯେନ୍ ଜିନିଷ୍ ମାନେ ଆସୁଛେ, ସେଥିରୁ ପୁରା ନେଇକରି ସେ ଔଷଧଟା ବନା
ଖାଇବାର୍ ଲାଗି ଗଲେ ଭଲ ଲାଗୁଛି ବୋଲେ ଯାହା ନଉଛନ୍ ଆମର ଇନୁ ଗ୍ରାହକ, ଭଲ ଲାଗୁଛି।
ତ ଏଇଟା ଇ ବଜାରଟା କେବେ କେବେ ବସସି?
ରବିବାର ଆଉ ବୁଧବାର।
ଇ ଜାଗାରେ?
ଜାଗା।
ଆଉ ବାକି ଦିନ କେନ ବିକସନ୍?
ବାକି ଦିନ ବଜାର ମାନକେ ଯାଇକରି, ଯେନ୍ ଆମର ଏଇ ଡେଲି ବଜାର ଇନୁ ବିକସନ୍।
ହଁ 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 ଆଚ୍ଛା, କୋବି କେତେ ଟଙ୍କା ବିକୁଛନ୍? ଫୁଲକୋବି ଇ ବନ୍ଧାକୋବି?
40 ଟଙ୍କା।
40 ଟଙ୍କା। ବେଲେ ସେଟା ବି ତ ଯେନ୍ଟା ଆମର ଔଷଧ ମାରୁଛନ୍, କେମିକାଲ ଔଷଧ, ସେଟା ବି ତ ହେଇ 40 ଟଙ୍କା, 50 ଟଙ୍କା ବିକିବେ, ମାନେ ରେଟ୍ ସମାନ ଅଛେ?
ରେଟ୍ ସମାନ ଅଛି।
ଦେଖୁନ୍, ଏଇଟା ଆପଣ ଯଦି ଇନକେ ଆସିକରି ନେବେ, ଏଇଟା ବହୁତ ଲିମିଟେଡ଼, ଘାକା ସରି ଆସି, ରେଟ୍ ବି ସମାନ ହେ। ଆଉ ଏ ଶାଗ କେତେ ଟଙ୍କା ବିକୁଛନ୍?
ଅଛି 30 ଟଙ୍କା। ବନ୍ଧାକୋବି ଗୋଟେ ଯେନ୍ ବିକୁଛନ୍ ଦେଖ, ସଫା ଥିବା। ସେଟା ପୋକ ଖାଇଛନ୍ ଏଇଟା। ପୋକ ଖାଇଲା ନହେଲେ ଅର୍ଗାନିକ ଭରିକରି ନା ପଡ଼ବା।
ପୋକ ଗୋଟେ ଗୋଟେ ଖାଉଛନ୍?
ହଁ, ପୋକ ଗୋଟେ ଗୋଟେ ଖାଉଛନ୍।
ମାନେ ସେ ଅର୍ଗାନିକ ଔଷଧ ମରା ହେଇକରି ଇଏ କରାହଉଛି ନାଇଁ କି? ଆଉ ମୂଲା କେତେ ଟଙ୍କା ଅଛି?
ମୂଲା ଟିକେ।
ମୂଲା 20 ଟଙ୍କା ରେଟ୍ ବି ଅଛେ।
କେତେ ପଇସା?
ଦେଖୁନ୍, ଏ ଏରିଆଟା ଏଇଟା ବସୁଛେ ବଜାର।
କେତେ? ମତେ 10 ଟଙ୍କା ମୂଳା ଦିଅ।
ଦେଖୁନ୍, ଏଇଟା ଲାଉ, ଝୁଲେର, ମୂଲା, ହଳଦୀ, କଦେଲ। ତ ୟାକୁ ବି ଟିକେ ପଚାରିକି ବୁଝମା କେନୁ ଆଇସନ୍, କାଣା କେନ୍ତା ତାଙ୍କର ଚାଷ ପ୍ରଣାଳୀ ହେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଘରଟା ଆଜ୍ଞା?
ଜଟଲା ସିରିଗିଡ଼ା। ଯେ ସିରିଗିଡ଼ା କହେସନ୍, ସିରିଗିଡ଼ା।
ସିରିଗିଡ଼ାରୁ ଆଇସନ୍। ତ ୟାକୁ ଟିକେ ପଚାରିକି ବୁଝମା କେନ୍ତେ କାଣା ତାଙ୍କର ଅର୍ଗାନିକ ବନଉଛନ୍ ତାର ଔଷଧଟା, ମାନେ ତାର କାଣା ବୋଲସନ୍ ଏଟା କି?
ଜୀବାମୃତ, ବୀଜାମୃତ।
ହଁ, କେନ୍ତା କାଣା ବନସି? ଗାଈ ଗୁଟେ ରଖବେ?
ଗୋଟେ ଗାଏ, ଦେଶୀ ଗାଏ ଯଦି ରଖମା ବୋଲେ 5 ଏକର ଜମି ଆରାମରେ ଚାଷ କରି ହେବା। ମାନେ କେନ୍ସି କିସମର ରାସାୟନିକ ସାର କି ବିଷ ଦେବାକେ ନାଇଁ ପଡ଼େ।
ହଁ ହଁ
ଆଉ ସବୁ ଜିନିଷ ଆମେ ବିଷ ମହରା ସାର ଖାଇବାରଠୁ ବଞ୍ଚିତ ରହମା।
ହଁ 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 ତ ଆପଣ ନିଜେ ଏ ଔଷଧ ବନଉଛନ୍ ନିଜେ?
ହଁ।
କେତେ ଦିନ ଏଇଟା ରେଡ଼ି ହେବା?
ଏଇଟା 15 ଦିନରେ ରେଡ଼ି ହେଇଯିବା।
ହଁ ହଁ
ପାଲେକରର ହିସାବେ 48 ଘଣ୍ଟାରୁ ରେଡ଼ି ହେଇଯିବା। କିନ୍ତୁ ରାଜୀବ ଦୀକ୍ଷିତ ଯେନ୍ କହିଥିଲେ, ସେ ହିସାବେ 15 ଦିନରେ ରେଡ଼ି ହେଇଯିବା। ଆଉ 1 ଏକର ଜମିନର ଖାଦ ବନାବାର ଲାଗି ଆମକୁ ମାତ୍ର 100 ଟଙ୍କା ଖର୍ଚ୍ଚ ହେବା, ଯେନ୍ଟାକି ଆମର ହଁ।
ଏତେ କମ୍? ହଁ ହଁ ଦେଖୁନ୍,
ମାନେ ଦେଶୀ ଗାଏ ଅଛି ନିଜର ପାଖେ, ଖତ ମୁତ ବାହାରିଲା, ଆମକୁ ଗୁଡ଼ ଘିନା ଲାଗ୍ବା କେଜେ ଆଉ ବେସନ କିମ୍ବା କେନ୍ସି ବି ଦାଲର ଗୁଣ କେଜେ ଲାଗ୍ବା।
ହୁଁ ହୁଁ
ଆଉ ପାଞ୍ଚଟା ଜିନିଷ କେ ନେଇକିରି ବନବା ଏଇଟା, ମାନେ ଖତ 10 କେଜି, ମୁତ 10 ଲିଟର।
ଦେଶୀ ଗାଈର ବେସନ କେଜେ କିମ୍ବା କେନ୍ସି ବି ଦେଲର ଗୁଣ କେଜେ ଆଉ ଗୁଡ଼ କେଜେ, ପୁରୁଣା ପିପଲ ଗଛ କିମ୍ବା ବରଗଛ ତଲ କିମ୍ବା ଆମ ଗଛ ତଲର ମାଟ ମୁଠେ।
ଆଚ୍ଛା, ଏନ୍ତେ ସବୁ ମିଶେଇକିରି।
ଏଟାକେ ନେଇକିରି ମିଶେଇ ନେଇକିରି ବନାବାର ଅଛି। ଏଥିରେ ମିଶବା 200 ଲିଟର ପାଏନ୍।
ଓହୋ। ଆଚ୍ଛା, ଆପଣ ଯଦି କିଏ ବି ଚାହେଁବା ଇ ପ୍ରଣାଳୀରେ ମାନେ ଚାଷ କରବାର୍ ଲାଗି, ଆପଣ ତାହାକେ ବତେଇ ଦେଇ ପାରବେ, ଆପଣଙ୍କର ଯଦି ନମ୍ବର ଦେମା ବେଲେ?
ହଁ, ସିଓର ସିଓର ବତାବାର ଅଛି।
ତ ଦେଖୁନ୍, ଆପଣ ଯଦି କେହି ବି ଯଦି ଏଇ ଅର୍ଗାନିକ ହିସାବରେ ଆପଣ ଚାଷ କରବାର୍ ଲାଗି ଚାହୁଁଛନ୍, ୟାକର୍ନ ଆପଣ ମାନେ ତାକର୍ନ ବିଚାର ନେଇ ପାରବେ। ତ ଆଜ୍ଞା, ଆପଣଙ୍କର ନମ୍ବର ଟିକେ କହିଦଉନ୍, ମୋବାଇଲ ନମ୍ବର ଟିକେ।
9777।
9777।
57।
57।
60।
60।
21।
21।
ପୁଷ୍ପରଞ୍ଜନ ସାହୁ।
ପୁଷ୍ପରଞ୍ଜନ ସାହୁ ଆଜ୍ଞାକୁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବେ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ହନ୍ ଏଇ ଅର୍ଗାନିକ ୱେରେ ଚାଷ କରବାର୍ ଲାଗି। ଆଉ ଏଇଟା ବହୁତ ଜଲ୍ଦି ବି ସରିଯାଉଛେ, ମାନେ ଲୋକ୍ ଆୱାରନେସ୍ ହେଲେନ ତାଙ୍କର ହେଲ୍ଥ ପ୍ରତି। ତ ଆଜ୍ଞାକର ବୁଝିଲା ବହୁତ ଜିନିଷ। ଚାଲୁନ୍, ଆଗକେ ଫେର୍ ଦେଖମା। ଏଇଟା ଦେଖୁନ୍ ଶାଗ। କେତେ ଟଙ୍କା ବିକୁଛନ୍ ଆଜ୍ଞା ଶାଗ?
ଆଜ୍ଞା, 5-10।
ଦେଖୁନ୍, ଆଜ୍ଞା ଆସିଥିଲେ ଆମର। ଆପଣ କେନ ଆସିଥିଲେ ଆଜ୍ଞା? ବରଗାଁ।
କିନ୍ତୁ ଟିକେ
ବରଗାଁର ଚାଷୀଆନ୍। ଆପଣଙ୍କର ନାଁଟା?
ଲଲିତ ଖମାରୀ।
ଏଥିରେ ଆପଣ ବିଲକୁଲ ସେ କେମିକାଲ ଔଷଧ ନା ମାରବାର୍ ନା ଦେବାର୍, ମାନେ ଅର୍ଗାନିକ ହିସାବରେ ଏଇଟା ଚାଷ କରୁଛନ୍।
ନା ଦେବା। ଜୈବିକ ହିସାବରେ।
ଜୁନ୍ ଡିସେମ୍ବର ପରେ ଯାଇ ନେବା ସେଟା ଅଛି।
ଏଇଟା ମାନେ ଟେଷ୍ଟ ବି ତ ଭଲ ଥିବା ଆଜ୍ଞା?
ହଁ।
ଚାଉଳଟା ଓଜନ କରି ରଖା ହେଇଛେ
କେନ୍ତା କାଣା?
ଟେଷ୍ଟ ଭଲ୍ ରହେବା ଆଉ ଆମର୍ 8 ଦିନ ଉପରେ ରହେବା।
ଇ ମାନେ ଏମିତି 8 ଦିନ ଉପରେ ତକ ରହେବା,
ହଁ।
ମାନେ ଘିଚଲା ପରେ ବି 8 ଦିନ ତକ ରହେବା ଏଇଟା?
ହଁ।
ଆଚ୍ଛା, ତ ଆପଣ ସେ ଅର୍ଗାନିକ ଯେନ୍ ବନଉଛନ୍, ନିଜେ କି ଘିନି ଆନୁଛନ୍?
ହଁ, ସେ ସାଧାରଣ କହିବେ ଦରକାର ନାହିଁ।
ନାଇଁ, ଆମେ ନିଜେ ବନଉଛୁ।
ଆମର ଗାଁର ବୁଢ଼ା ଗନ୍ତିଆ ସରପଞ୍ଚ ଥିଲା ବେଲକେ ସେ
ନିଜେ। ଆପଣ ଏଇଟା କେନ ଶିଖିଲେ ଆଜ୍ଞା?
ଆମେ ଏଇଟା ଆମର୍ ଗୋଟେ ଭୁବନେଶ୍ୱର ଯାଇଥିଲୁ।
ବହୁତ କିଛି ଦାମ ଧରମ କରିଛେ, ତାର ଜମିବାଡ଼ି ଦାମ ଧରମ କରିଛେ। ଆଉ ସେ ଲୋକ ଯେନ୍ ଲଗେଇଥିଲା ତାର ବଗିଚାରେ, ସେଇ ଜିନିଷକେ ଆମେ ତାମାନେ
ଆଉ ଟିଭିରେ ମୁଇଁ ଦେଖିଲି।
ଆଜ୍ଞା, ଟିକେ।
ବଢ଼େଇଛୁ।
ଟିଭିରେ ଦେଖିଲି ବେଲେ 2015ରେ ମୁଇଁ ଟିଭିରେ ଦେଖିଲି।
ଟିଭିରେ ଦେଖିକିରି ଶିଖିଲେ ଆର୍ ନିଜେ ଟ୍ରାଏ କଲେ।
ଶିଖିଲି, ଟ୍ରାଏ କଲି।
ହଁ। ଆଉ ଆପଣ କାଣା ଆଣିଛନ୍? ମୂଲା ଆଣିଛନ୍?
ମୂଲା ଆଣିଥିଲି, ପୋଟଲ ଆଣିଥିଲି, କୁନ୍ଦୁରୁ ଆଣିଥିଲି, ଅଦା ଆଣିଥିଲି।
ଆଚ୍ଛା, ମୂଲା ତ ମାଟି ଭିତରେ ହେବା, ଏଥିରେ ତ କିଛି ଔଷଧ ଦେବାର୍ କେ ନା ପଡ଼େ କି ଅର୍ଗାନିକ ଯେନ୍ ଆପଣ ଔଷଧ ବନଉଛନ୍, ସେଟା ତ ଦିଆ ନା ପଡ଼େ?
ନାଇଁ, ମୂଲାରେ ଗଲେ ଆମର୍ ଜଉ ପୋକ ଲାଗ୍ସି।
ଯୋଉ ପୋକ ଲାଗସନ୍।
ଆଉ ଯାଉ ଲାଗସନ୍, ଏଠି ବି ଦିଆ ପଡ଼ୁଛି। ହଉ, ଠିକ୍ ଅଛି ଆଜ୍ଞା, ଚାଲୁନ୍ ଆଗକେ ଯିମା। ଆଉ ଇନ 7 ବଜେନ ଏଇ ଜାଗାରେ ବଜାର ବସୁଛେ ଯେହେତୁ, ଆଉ ବହୁତ ଚାଷୀମାନେ ତାଙ୍କର ସାଙ୍ଗେ ସାଙ୍ଗେ ବିକିରି ପଲେଇ ଗଲେନ। ଆଉ ଇ ଆଜ୍ଞା ଆମର ବନ୍ଧାକୋବି ନେଇକରି ଆସିଛନ୍। ଦେଖୁନ୍, କେତେ ସୁନ୍ଦର, ପୁରା ତାଜାଟା। ଆଉ ଆଜ୍ଞାକୁ ଟିକେ ପଚାରିକି ବୁଝମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଘରଟା ଆଜ୍ଞା?
ବାରଘାଟ ସୁନା।
ଓ, ବାରଘାଟ। ବାରଘାଟର ମ୍ୟାକ୍ସିମମ୍ ଲୋକ ଏଇ ଅର୍ଗାନିକ ଚାଷ କରୁଛନ୍।
ହଁ ଆଜ୍ଞା, ଗାଁ ଯାକର କରୁଛୁ।
ଗାଁ ଜାକିର କରୁଛନ୍ ନି? ତ ଇ ଯେନ୍ ଔଷଧ ବନଉଛନ୍ ଆଜ୍ଞା, ଏଇଟା ଆପଣ କେନ ଶିଖିଲେ?
ଆମେ ଇ ସୁଦାମ ଇ କଣ୍ଟାବାଲିରେ ବତେଇ ନେଲେ।
ହଁ।
ତେରୁ ଆମେ ନିଜେ ନିଜେ ସବୁ କରିଦେଲୁ ଗଲୁ ସବୁ।
ଆଚ୍ଛା।
ହଁ।
ତ ସେଥି କାଣା ଚାଷ ଭଲ ହଉଛି?
ହଁ, ଭଲ ଆଜ୍ଞା।
ପୋକ୍ କିନା ଯେନ୍?
ଏଥିରୁ ସବୁ ମାନେ ସବୁ ଆମେ ବନେଇ କରି ସବୁ ମାରୁଛୁ।
ହଁ।
ସବୁ କିସମର ଲିମ୍ ତେଲ ସବୁ ପତ୍ର ସବୁ ବିଭିନ୍ନ ପ୍ରକାର ତେଲ।
ସବୁ ପ୍ରକାର ଚାଷରେ ଏଇଟା ପନିପରିବା ଚାଷରେ ଅର୍ଗାନିକ ହିସାବରେ ଏଇଟା ଦିଆ ହଉଛେ।
ହଁ। ହଁ, ରେଟ୍ ଗଲେ ଭଲ ହଉଛି, ଚଲୁଛେ, ଲୋକ ଗଲେ ପସନ୍ଦ।
ତ ରେଟ୍ ବି ବେଶୀ ଫରକ ନାଇଁନ, ସମାନ ରେଟ୍ ଅଛେ। ଆଉ ଦେଖୁନ୍, ଇ ବଜାରଟା ଆମର୍ ଅଗ୍ରଗାମୀ ଯୁବକ ସଂଘ, ଯେନ୍ଟାକି ଓମେନ୍ସ କଲେଜର ସାଇଡ଼୍ରେ ଅଛେ। ଆଉ ଇ ତାର୍ ସାମ୍ନାରେ ଯେନ୍ ଜାଗାଟା ଅଛେ, ଇ ଜାଗାରେ ଏଇଟା ପ୍ରତି ରବିବାର ଦିନ ସକାଳ 7 ବଜେରୁ ଆଉ ବୁଧବାର ଦିନ ସକାଳ 7 ବଜେରୁ ଇନ ଏଇଟା ବସ୍ସି ଇ ବଜାରଟା। ତ ଆପଣମାନେ ଆସିକରି ଇନ ନେଇପାରିବେ। ଏଇଟା ଗୋଟେ ଆଜ୍ଞା ଟିକେ କାଣା ନେଇକରି ଆସିଛନ୍, ପଚାରିକିରି ବୁଝମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁଟା ଜପଧନ ସାହୁ ଆଜ୍ଞା।
ଆପଣ କାଣା ଆଣିଥିଲେ ଆଜି?
ମୁଇଁ ଆଣିଥିଲି ଆଜ୍ଞା, ମୋର୍ନୁ 18 କିସମର ଚାଉଳ ବାହାରସି ଆଜ୍ଞା।
ହଁ।
ଆଉ 5 କିସମର ତେଲ ଆଜ୍ଞା, ଦେଶୀ ତେଲ।
ଦେଶୀ ତେଲ କାଣା ତେଲ?
ହଁ, ତେଲ ଆଜ୍ଞା ଏଇଟା।
ମାନେ ଖାଇବାର ତେଲ?
ଖାଇବାର ତେଲ, ସୋରିଷ ତେଲ ଆଜ୍ଞା ଏଇଟା।
ସୋରିଷ ତେଲ ନିଜେ ମାନେ ପେରି କରି ଆନିଛନ୍?
ପେରି କରି ଆଣିଛି।
କେତେ ଟଙ୍କା ବିକୁଛନ୍?
ସୋରିଷ ତେଲ 230 ଟଙ୍କା, ସନଫ୍ଲାୱାର 220 ଟଙ୍କା, ମଫଲି ତେଲ 300 ଟଙ୍କା।
ଲିଟର?
ଲିଟର ଆଜ୍ଞା।
ସୋରିଷ ତେଲ 200 230, ହଁ।
30 ଟଙ୍କା। ସନଫ୍ଲାୱାରଟା 220 ଟଙ୍କା।
220।
ଆଉ ମଫଲି ତେଲ 300 ଟଙ୍କା।
ମାନେ ନିଜେ ବନଉଛନ୍?
ନିଜେ ବନଉଛୁ ଆଜ୍ଞା।
ଆପଣଙ୍କର ଘରଟା?
ସୁକୁଡ଼ା ଆଜ୍ଞା, ଭଟଲି ସୁକୁଡ଼ା।
ହଁ, ଭଟଲି ଆଡ଼େ ସୁକୁଡ଼ାରେ।
ସୁକୁଡ଼ା।
ଦେଖୁନ୍, ଏଇଟା ପିଓର ଏ ବୋଲିକରି ହେତେ ରେଟ୍ ହଉଛେ, ନହେଲେ ମିକ୍ସ ହେଲା ତ ଆଉ ବି କମ୍ ହେଇଯିବା।
ହଁ ଆଜ୍ଞା।
ତ ଆପଣ ଆସିକରି ଆଙ୍କର୍ନ ଥରେ ନେଇକରି ଖାଇ ଦେଖୁନ୍ କେନ୍ତା କାଣା ଅଛେ, ଜାନିପାରବେ ତାର୍ କ୍ୱାଲିଟିଟା, ଦିହ ଲାଗି ବି ଭଲ୍ ଏ ଜିନିଷ୍। ଆଉ ଏଇଟା କେନ୍ ତେଲ୍?
ସୋରଷୋ ତେଲ।
ସୋରଷୋ ତେଲ, ସନଫ୍ଲାୱାର।
ସୋରଷୋ ତେଲ ଏଟା।
ଏଇଟା ସୋରଷୋ, ଆର୍ ଏଟା?
ଏଇଟା ସନଫ୍ଲାୱାର ହେ।
ହଁ।
ଏଇଟା ବାଦାମ ତେଲ।
ଦେଖୁନ୍, ସବୁ ତ ସମାନ ଦିଶୁଛେ, ଜଣା ନାଇଁ ପଡ଼ବାର୍। ବାକି ସୋରଷୋ ତେଲ, ସନଫ୍ଲାୱାର ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ମୁଗଫଲି ତେଲ। ତ ତିନ୍ ପ୍ରକାର ଆଜ୍ଞା ଧରିକରି ଆସୁଛନ୍। ଆପଣ ଇନକେ ପ୍ରତି ରବିବାର ଆସନ୍?
ପ୍ରତି ରବିବାର।
ଆଉ ବୁଧବାର ଦିନ ଆସନ୍ ଭାଇ?
ନାଇଁ, ବୁଧବାର ନାଇଁ ଆଜ୍ଞା। ଆମର ଚାଉଳ ବି ଆଜ୍ଞା ଅଛି, 18 କିସମର ଚାଉଳ ଅଛି ଆଜ୍ଞା।
ଓହୋ, ଦେଶୀ ଚାଉଳ।
ଚାଉଳ ଆମର ସୁନାକାଠି, ଝୁଲି, 92।
ଇ ଚାଉଳ କାଣା ନିଜେ ଜଗଉଛନ୍ କି କେନେ?
ନିଜେ ଚାଷ କଲାଟା ଆଜ୍ଞା।
ଆଚ୍ଛା, ଆଚ୍ଛା। ଏଇଟା କେନ୍ ଚାଉଳ?
ଏଇଟା ବାସପତ୍ରୀ ଆଜ୍ଞା। ଏଇଟା ଖିରି ଲାଗି ବି ବଢ଼ିଆ ଆଉ
ଦେଖୁନ୍, ଏଇଟା ବାସମତୀ ଚାଉଳ। ବାସପତ୍ରୀ।
ହଁ, ବାସପତ୍ରୀ ଆଜ୍ଞା।
ଏ କେତେ ଟଙ୍କା କେଜି?
100 ଟଙ୍କା କିଲୋ ଆଜ୍ଞା।
ବହୁତ ବଢ଼ିଆ। ଦେଖୁନ୍, ଏଇଟା ଯଦି ଆପଣ ନେବେ, ଖିରି ରାନ୍ଧବେ, ତ ଏରିଆ ଯାଇକିରି ମହକି ଯିବା, ଏତେ କ୍ୱାଲିଟି ରହୁଛେ ଏ ଚାଉଳର। ତ ଆସିକରି ଆପଣ ଇନ ନେଇପାରବେ ଆଙ୍କର୍ନ। ପ୍ରତି ରବିବାର ଦିନ ସକାଳୁ ଆସନ୍ ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କ ସାଙ୍ଗେ ଭେଟ ପଡ଼ିକରି ଆପଣଙ୍କ ତେଲ ଫେଲ୍ ଯେନ୍ ବିକୁଛନ୍ ଦେଖିକିରି ବହୁତ ଭଲ ଲାଗଲା। ଆଉ ଚାଲୁନ୍ ଆଗକେ ଯିମା। ଆଉଛୁ ଆଜ୍ଞା, ନମସ୍କାର। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆପଣମାନେ ଦେଖିଲେ ଯେ ଅର୍ଗାନିକ ପ୍ରଣାଳୀରେ ଯେନ୍ଟା ଆମର ଚାଷ ହଉଛେ, ବରଗଡ଼ର ମ୍ୟାକ୍ସିମମ୍ ଚାଷୀ ଅଛନ୍। ତ ଅର୍ଗାନିକ ପନିପରିବା ଯେନ୍ଟାକି ଆମର ଦିହ ଲାଗି ଭଲ୍ ହେ। ଆପଣ ଯଦି ଚାହିଁବେ, ଇନ ଆସିକରି ବୁଧବାର ଦିନ ଜଲ୍ଦି ଆସିବେ 7 ବଜେ, ଆଉ ନେଇକରି ଥରେ ଖାଇ ଦେଖୁନ୍। ଆପଣ ରାନ୍ଧିକରି ଖାଇ ଦେଖୁନ୍, ଟେଷ୍ଟ ଜାନିପାରବେ, ଯେନ୍ଟାକି ଆମର ଦିହ ଲାଗି ଭଲ୍ ହେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ରହୁଛେ ଆଜ୍ଞା, ନମସ୍କାର, ଜୁହାର।